ରଜ ଉତ୍ସବ ଆଜି ଧୁମଧାମରେ ପାଳନ କରାଯାଉଛି। ଉତ୍ସବ ମୁଖର ଗାଁଠୁ ସହର, ଏଥିରୁ ବାଦ ପଡ଼େନି ଜୟପୁର ସହର। କିଛି ବର୍ଷ ହେବ ରଜକୁ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ସଂଗଠନ ପ୍ରୟାସ ଆରମ୍ଭ କରିଛନ୍ତି। ଜୟପୁରର ରଙ୍ଗମାଟି ଅନୁଷ୍ଠାନ ତରଫରୁ ମହିଳା ଓ ଛୋଟ ଝିଅଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ସହ ଦୋଳି ଖେଳର ଆୟୋଜନ କରାଯାଉଛି। ଏହା 2 ଦିନ ଚାଲିବ। ଗତକାଲି ପହିଲି ରଜରେ ରଙ୍ଗୋଲି ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଆଜି ଦୋଳି ଖେଳ ସହ ଫ୍ୟାସନ୍ ଶୋ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଉ ଏସବୁକୁ ଭରପୁର ଉପଭୋଗ କରୁଛନ୍ତି ଛୋଟଠାରୁ ବୟସ୍କା ମହିଳା।
ରଜ ତ ଆମର ଗୋଟେ ଖୁସିର ଆସର ଜିନିଷ। ଆମେ ପ୍ରତ୍ୟେକ ବର୍ଷ ରଜ ମନାଉଛୁ। 3-4 ବର୍ଷ ହେଲାଣି ଆମେ ଏଠି ରଜ କରୁଛୁ। ଏଇଟା ରଙ୍ଗମାଟି ଅନୁଷ୍ଠାନ ତରଫରୁ ଆମେ ରଜ ସବୁବେଳେ କରୁଛୁ। ଏଇଟା ଅନ୍ୟ ଅନ୍ୟ ଅନୁଷ୍ଠାନ ମାନେ କରୁଛନ୍ତି, କିନ୍ତୁ ଆମର ବି ଗୋଟେ ପ୍ରୟାସ ଚାଲିଛି ଯେମିତି ଆମେ କରିବା ପାଇଁକା। ଏଥିରେ ଆମେ ବହୁତ ଗୁଡ଼ିଏ ପ୍ରତିଯୋଗିତା ବି ରଖିଛୁ। ଆଉ ଯେଉଁମାନେ ସବୁ ଆସୁଛନ୍ତି, ପ୍ରତିଯୋଗିତାରେ ସବୁ ଭାଗ ନେଉଛନ୍ତି, ସେମାନେ ସବୁ ବହୁତ ଖୁସି ଅଛନ୍ତି, ଆସିକି ଟାଇମ୍ ସ୍ପେଣ୍ଡ ଏଠି କରୁଛନ୍ତି ବହୁତ।